ଏଇଟା ଆମର ଅପେରା ଆସିଲା ସୂର୍ଯ୍ୟ ମନ୍ଦିର। ଏଇ ସୂର୍ଯ୍ୟ ମନ୍ଦିର ଅନୁଷ୍ଠାନ ହେଲା ଆମର ସିଦ୍ଧେଶ୍ୱର ମହାଦେବଙ୍କର ଅନୁଷ୍ଠାନ। ଏଥିରେ ମୁଖ୍ୟ ରହିଲେ ବାପି ବାବୁ ମୁଖ୍ୟ। ସେ ମାନେ ତାଙ୍କ ଭାରି ଯାତ୍ରା ପ୍ରେମୀ ସେ। ବ୍ରାକେଟରେ ତାକୁ ଡାକନ୍ତି, ଗାଁରେ ସବୁ ଡାକନ୍ତି କାଳିଆ ଭାଇ।
ବାପି ବାବୁ।
ବାପି ବାବୁ। କିନ୍ତୁ ଆଙ୍କର ଇଏ ଅନୁଷ୍ଠାନ ହେଇଗଲାଣି 30 ବର୍ଷ ଦୀର୍ଘ ହେଇଯିବ।
ଲୋକ କେମିତି?
ଲୋକ ସେଠି ଆମର ବହୁତ ସାଜସଜା, କିନ୍ତୁ କମ୍ ଟିକେ, କିନ୍ତୁ ଲୋକ ସଂଖ୍ୟା ଟିକେ ସେଇ ଟାଇପ୍ର ହୁଅନ୍ତି। ଆଉ ଆସିଗଲେ ଯାତ୍ରା ଦୁର୍ଗା ମନ୍ଦିର। ଯାତ୍ରା ଦୁର୍ଗା ମନ୍ଦିର, ଇଏ ରାସ ବିହାରୀ ଆମର ରାଧା ବୃନ୍ଦାବନ ଚନ୍ଦ୍ର ମନ୍ଦିର। ଇଏ ରାସ କୁଞ୍ଜ ଯାତ୍ରା ଦୀର୍ଘ 200 ବର୍ଷ ଧରି ଏ ଅନୁଷ୍ଠାନ ଚାଲୁଛି। ବହୁତ ପୁରୁଣା ଅନୁଷ୍ଠାନ। ଏଥିରେ ପୁରୀ କାରିଗର ଆସନ୍ତି। ତାପରେ ବି ଆମର ରାସ ବିହାରୀ ମନ୍ଦିର ଅଛି ଭିତରକୁ, ଯାହା କୁହନ୍ତି ଆମର ବଳରାମ ସାହୁ କୁଞ୍ଜ। ସେଥିରେ ପୁରୀ କାରିଗର ଆସନ୍ତି। ସେ ଦୀର୍ଘ 20 ଦିନ ହେଲା ସେମାନେ କାରୁକାର୍ଯ୍ୟରେ ଲାଗି ଚାଲିଛନ୍ତି। ସେଠି ବହୁତ ଗୁଡ଼ିଏ ବହୁତ ପୁରୁଣା ଅନୁଷ୍ଠାନ ସେ। ଏ ଅନୁଷ୍ଠାନରେ ଗାଁ ଲୋକ ବି ସହଯୋଗ କରନ୍ତି। ଏଇ ଟାଇପ୍ର ଅନୁଷ୍ଠାନ ଚାଲିଛି। ଆଉ ଏବଂ ଠାକୁରଙ୍କର ସେ ଜାଗା ଉପରେ ନାମ କୀର୍ତ୍ତନ ଦୀର୍ଘ 5 ଦିନ ଧରି ଚାଲିବ। ଏବଂ ଆମର ରାଧା ବୃନ୍ଦାବନ ଚନ୍ଦ୍ର ଯେଉଁ ମନ୍ଦିର କମିଟିରେ ପେଣ୍ଡାଲରେ ଆମର ଦୁର୍ଗା ମନ୍ଦିର 29, 30, 31ରେ 3 ରାତି ନାଚ କରିବେ। ନାଚ କରି ସାରିବା ପରେ ସେଇ ପେଣ୍ଡାଲରେ ଆକାଶଗଙ୍ଗା 3 ରାତି ନାଚ କରିବ। ଆକାଶଗଙ୍ଗା ଆମର ଯାତ୍ରା ପାର୍ଟି। ହରିପୁର ରାସ ଯାତ୍ରାରେ 7 ଗୋଟି ଯାତ୍ରାର ମିଳନ ଚାଲିଛି। ଏକକାଳୀନ ଏକ ରାତ୍ରିରୁ ଆରମ୍ଭ 6 ରାତି ପର୍ଯ୍ୟନ୍ତ ଯାତ୍ରା ଚାଲିବ। ଆମର ଏଇଟା ଜଗନ୍ନାଥ ମଠ ପଡ଼ିଆ। ଜଗନ୍ନାଥ ମଠ ପଡ଼ିଆରେ ଆମର ସାଜସଜା ଆରମ୍ଭ ହୋଇଯାଇଛି।
ଜଗନ୍ନାଥ ମନ୍ଦିର।
ମନ୍ଦିର, ଜଗନ୍ନାଥ ମନ୍ଦିରରେ ସାଜସଜା ତୋରଣ, ମାନେ ଅତି ସୌନ୍ଦର୍ଯ୍ୟ ରକମ ତୋରଣ ଚାଲିଛି।
ତ ଏଠି ଯେଉଁ ଟେଣ୍ଟ ଭାଇମାନେ ଅଛନ୍ତି, ମାନେ ଯାଜପୁରର ମୁଁ ଶୁଣିଛି ବିଭିନ୍ନ କୋଣ ଅନୁକୋଣରୁ ଆସି ସେ ନିଜର ଆଡ଼ଭର୍ଟାଇଜମେଣ୍ଟ ପାଇଁ ଅତି କମ୍ ଖର୍ଚ୍ଚରେ ଏ ଟେଣ୍ଟ କାମ କରିଥାନ୍ତି। କାହିଁକି ନା ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଲୋକ ଆସନ୍ତି ଏବଂ ତାଙ୍କ ଟେଣ୍ଟ କାର୍ଯ୍ୟ ଓ ସାଜସଜ୍ଜାକୁ ସେ ଦେଖି ଉପଭୋଗ କରିବା ପାଇଁ ସେ ଆସିଥାନ୍ତି। ତ ଟେଣ୍ଟ ଭାଇମାନଙ୍କର କିପରି ଅନୁଷ୍ଠାନ ପ୍ରତି ଆବେଗ ରହିଛି, ସେ ବିଷୟରେ କିଛି କହିବେ?
ଆମ ହରିପୁରରେ ଯେଉଁ ଟେଣ୍ଟ ଭାଇମାନେ ଅଛନ୍ତି, ତାଙ୍କର ମା ଦୁର୍ଗା ଟେଣ୍ଟ ହାଉସ୍, ମା ଟେଣ୍ଟ ହାଉସ୍, ଶିବଶକ୍ତି ଟେଣ୍ଟ ହାଉସ୍, ଏମାନଙ୍କର ବହୁତ ମାନେ ବାହାର ଲୋକମାନେ ସବୁ ଆସନ୍ତି। ତାଙ୍କର ଉତ୍ସାହିତରୁ ସେମାନେ ବହୁତ ସାଜସଜା ସୌନ୍ଦର୍ଯ୍ୟର ତୋରଣଟା କରିଥାନ୍ତି। ତା ନାଁଟା ମାନେ ଆଡ଼ଭର୍ଟାଇଜ କରିବେ ଲୋକଲୋଚନକୁ ଆସିବା ପାଇଁ।
ଲୋକମାନେ ଜାଣିବେ ଯେ ହରିପୁରରେ ଏହିପରି ବି ଛୋଟ ଅଞ୍ଚଳ ହେଲେ ବି ଗୋଟେ ବଡ଼ ଆକାରରେ ସାଜସଜ୍ଜା ହୋଇଥାଏ।
ସାଜସଜା ଚାଲିଛି।
ତ ଏଠାରେ ଗୋଟେ ମୁଁ କହି ରଖିବି ଯେ ଆପଣଙ୍କର ଯେଉଁ ବୁଢ଼ା ବୁଢ଼ୀମାନେ ଯେଉଁ ଆସନ୍ତି, ତାଙ୍କ ପାଇଁ କିଛି ଅଛି କି ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା?
ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ଆମର ହେଲ୍ପ ମାଇଣ୍ଡ ପିଲା ଅଛନ୍ତି ସବୁ ହେଲ୍ପ ଲାଇନ୍ର। ସେମାନେ ବୟସ୍କ ଲୋକମାନଙ୍କୁ ନେଇକି ଠିକ୍ ଯେଉଁମାନଙ୍କର ଜାମ୍ ଥିବ, ଯେଉଁ ରାସ୍ତାରେ ଜାମ୍ ଥିବ, ତାଙ୍କୁ ଲାଇନ୍ କ୍ଲିଅର କରିକି ମଉସା ମାଉସୀମାନଙ୍କୁ ଠିକ୍ ଲାଇନ୍ରେ ନେଇକି ଦେଖିକି ଆସନ୍ତି।
ତ ମୁଁ ଆଉ ଗୋଟେ କଥା କହି ରଖିବି, ମାନେ ସେଇ ଯେ କିଛି ହେଲ୍ପ ଚାରିଟେବଲ୍ ଟ୍ରଷ୍ଟ, ସେମାନଙ୍କର ମଧ୍ୟ ମୁଁ ଭାବୁଛି କିଛି ଭୂମିକା ଏଇ ଜାଗାରେ ରହିଛି ଯେ ସେମାନେ ମଧ୍ୟ ଏ ଅନୁଷ୍ଠାନକୁ ସାହାଯ୍ୟ ସହଯୋଗର ହାତ ବଢ଼ାଉଛନ୍ତି, ସେ ବିଷୟରେ କିଛି କହିବେ?
ହଁ, ଚାରିଟେବୁଲ ଟ୍ରଷ୍ଟ ଯେଉଁମାନେ ଅଛନ୍ତି, ସେ ମାନେ ବି ଆମ ଅନୁଷ୍ଠାନରେ ହାତ ବଢ଼େଇଛନ୍ତି। ନହେଲେ ସମ ଅନୁଷ୍ଠାନ ଗୋଟେ ବଡ଼ ଅନୁଷ୍ଠାନ, ଆଉ ଚଳିବା କଷ୍ଟକର ହେଇଯିବ।
ଚଳିବା ବି କଷ୍ଟ ହେଇଯିବ।
ତାଙ୍କର ବି ହାତ ଅଛି। ତାପରେ ଆମେ ହରିପୁର ଜଗନ୍ନାଥ ମନ୍ଦିର କମିଟିକୁ ଆସିବା। ସେ ରାସ ଯାତ୍ରା ଆମର ଦୀର୍ଘ 200 ବର୍ଷର ଅନୁଷ୍ଠାନ। ଏଇ ଅନୁଷ୍ଠାନ ପେଣ୍ଡାଲ ଉପରେ ଆମର ରଙ୍ଗମହଲ 29, 29 ତାରିଖଠୁ ଯାତ୍ରା ଆରମ୍ଭ କରିବେ। 29 ତାରିଖ, 30 ତାରିଖ, 31 ତାରିଖ, 1, 2, ଦୀର୍ଘ 6 ରାତି ନାଚ କରିବେ।